ଆଜି ଏକ ଘଣ୍ଟା ପାଇଁ ଅନ୍ଧାର ରହିବ ବିଶ୍ୱ। ଆଜି ସମଗ୍ର ବିଶ୍ୱରେ ପାଳନ ହେବାକୁ ଯାଉଛି Earth Hour. World Wide Fund for Nature ଦ୍ୱାରା ସୃଷ୍ଟି ହେଉଥିବା ଏହି ଦିବସଟି ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ପାଳିତ ହୋଇଥାଏ। ତେବେ ଆଜି ରାତି 8:30ରୁ 9:30 ପର୍ଯ୍ୟନ୍ତ ଏହି ଆର୍ଥ ଆୱାର ପାଳନ କରାଯିବା ସହ ସେହି ଏକ ଘଣ୍ଟା ବିନା ବିଦ୍ୟୁତରେ ବିତାଇବେ ବିଶ୍ୱବାସୀ। 2008ରୁ ଏହି ଦିବସ ସାରା ବିଶ୍ୱରେ ପାଳିତ ହେଉଥିବା ବେଳେ 190 ଦେଶ ଏହାକୁ ପାଳନ କରିଆସୁଛନ୍ତି। ଏହି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଏକ ସଚେତନତା ବାର୍ତ୍ତା ଦେଇଛନ୍ତି। "Switch off, give an hour for Earthର ବାର୍ତ୍ତା ଏହି ବାଲୁକା କଳା ମାଧ୍ୟମରେ ଦେଇଛନ୍ତି ସୁଦର୍ଶନ। ସମସ୍ତ ଅନାବଶ୍ୟକ ବିଦ୍ୟୁତ୍ ଉପକରଣକୁ ବନ୍ଦ ରଖିବାକୁ ବାଲୁକା କଳା ମାଧ୍ୟମରେ ବିଶ୍ୱବାସୀଙ୍କୁ ଅନୁରୋଧ କରିଛନ୍ତି। ବାଲୁକା କଳାଟିରେ ସୁନ୍ଦର ଭାବରେ ଲାଇଟ୍ ବଲ୍ବ ଗୁଡ଼ିକୁ ସଜେଇଛନ୍ତି ସୁଦର୍ଶନ। ଏହି ଦିବସକୁ ପାଳନ କରିବା ପାଇଁ ଘଣ୍ଟାଏ ଅନ୍ଧାରରେ ରହିବାକୁ ପଡ଼େ ସତ, ହେଲେ ଯେତିକି ପରିମାଣର ବିଦ୍ୟୁତ୍ ଏହି ଦିନରେ ସଞ୍ଚୟ ହେବ, ତାହା ସମଗ୍ର ବିଶ୍ୱ ଭବିଷ୍ୟତ ଆଲୋକିତ କରିବା ଦିଗରେ ସହାୟକ ହେବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।